ହ୍ୟାଲୋ ଏଭ୍ରିୱାନ୍, ସବକୁ ମୋର ଜୁହାର। ମା ସମଲେଙ୍କର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ ବୋଲି ଆଶା ଓ ବିଶ୍ୱାସ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ଭିଡ଼ିଓରେ ଯୁକ୍ତାକ୍ଷର, ଯେନ୍ଟାକି ଆମର ମପମ୍ପରୁ ଆରମ୍ଭ ହେବା। ତ ଡେରି ନାଇଁ କରୁନ୍, ଆରମ୍ଭ କର୍ମା ଚାଲୁନ୍। ମ ଯୋଗ ପ ମ ପମ୍ପ, କ ମ ପମ୍ପ କମ୍ପ, ସ ମ ପମ୍ପ ନ ନ ସମ୍ପନ୍ନ, ପ ହର୍ଷେଇ ପି ମ ପମ୍ପ ହର୍ଷମ୍ପୁ, ଡ଼ ହର୍ଷେଇ ପିମ୍ପୁଡ଼ି, ମ ଯୋଗ ଫ ମ ଫମ୍ଫ, ଲ ମ ଫମ୍ଫ ଲମ୍ଫ, ଗ ହର୍ଷଗୁ ମ ଫମ୍ଫ ଆକାରମ୍ଫା ଗୁମ୍ଫା, ବ ଆକାର ବା ମ ଫମ୍ଫ ଦୀର୍ଘ ଇମ୍ଫି ବାମ୍ଫି, ମ ଯୋଗ ବ ମବମ୍ବ, ଓ ଆକାର ଆ ମବମ୍ବ ଆମ୍ବ, କ ମବମ୍ବ ହର୍ଷମ୍ବୁ କମ୍ବୁ, ସ ମବମ୍ବ ଆକାରମ୍ବା ଦ ସମ୍ବାଦ, ମ ଯୋଗ ଭ ସମାନ ମଭମ୍ଭ, ର ମଭମ୍ଭ ଆକାରମ୍ଭା ରମ୍ଭା, କ ହର୍ଷକୁ ମଭମ୍ଭ କୁମ୍ଭ, କ ହର୍ଷକୁ ମଭମ୍ଭ ଦୀର୍ଘ ହିମ୍ଭି ର କୁମ୍ଭୀର। ତ ଗୀତଟି ଅଛି, ଗାଇବାକୁ ଚେଷ୍ଟା କରିବା। ସମ୍ପଦ କାଲେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ବାମ୍ଫିର ଜଳ ସୁଶୀତଳ, ସୁବାସ ଆମ୍ବର ମୁକୁଳ, କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ତ ଏହି ଗୀତରେ ବି ମେସେଜ ଅଛି। ତ ମେସେଜରେ କ'ଣ ଅଛି? ସମ୍ପଦ କାଲେ ସର୍ବେ ସଖା, ଯଦି ଆପଣମାନଙ୍କ ପାଖରେ ଧନ ସମ୍ପତ୍ତି ଭରପୁର ଥିବ ତାହେଲେ ସମସ୍ତେ ଆପଣଙ୍କର ସାଙ୍ଗ ହେବାକୁ ପସନ୍ଦ କରିବେ। କିନ୍ତୁ ଯେତେବେଳେ ଆପଣଙ୍କର ବିପଦ ପଡ଼ିପାରେ କିମ୍ବା ଆପଣ ଗରିବ ହେଇଥାନ୍ତି, ସେ ସମୟରେ କେହି ଦେଖା ମଧ୍ୟ ଦେବେ ନାହିଁ। ତ ତେଣୁକରି ପରିଶ୍ରମ କରନ୍ତୁ ସବୁବେଳେ, ଯେମିତି ବେଶୀ ବିପଦ ବି ନ ପଡ଼ୁ, ଲୋକଙ୍କର ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଭଗବାନଙ୍କ ଆଶୀର୍ବାଦ ମିଳିବ, ତେଣୁକରି ବିପଦ ହେବ ନାହିଁ। ବାମ୍ଫିର ଜଳ ସୁଶୀତଳ, ତ ବାମ୍ଫିର ଜଳ ଯେଉଁଟା ଅଛି ଆମର ବରଫ ଜଳ ଥଣ୍ଡା ରୁହେ। ସୁବାସ ଆମ୍ବର ମୁକୁଳ, ତ ଭଲ ବାସ୍ନାଟା ହିଁ ଆମକୁ ଭଲ ଲାଗିଥାଏ, ତ ଦୁର୍ଗନ୍ଧରୁ ଆମକୁ ଦୂର ରହିବାକୁ ପଡ଼ିବ। କୁମ୍ଭୀର ବଡ଼ ଭୟଙ୍କର, କୁମ୍ଭୀର ବହୁତ ବଡ଼ ଭୟଙ୍କର। ସେ କ'ଣ କରେ? ତ ପାଣିରେ ଯେତେବେଳେ ଗାଧୋଇବା ସେ ସମୟରେ ସେ ଟାଣି ନେଇକି ନର ନାରୀ ଲୋକମାନଙ୍କୁ ହଉ ବା ମହିଳାମାନଙ୍କୁ ହଉ, ସେ ସମସ୍ତଙ୍କୁ ମାରି ଖାଇଥାଏ। ତ ଠିକ୍ ଅଛି, ତ ଚାଲୁ ଆରମ୍ଭ କରିବା ଆଗକେ। କ ଯୋଗ କ ସମାନ କ କ କ, ଚ ହର୍ଷେଇ ଚି କ କ କ ଣ ଚିକଣ, ଧ ହର୍ଷେଇ ଧି କ କ କ ଆକାର କା ର ଧିକ୍କାର, କ ହର୍ଷକୁ କ କ କ ହର୍ଷକୁ ଟ କୁକ୍କୁଟ, କ ଯୋଗ ତ କତକ୍ତ, ର କତକ୍ତ ରକ୍ତ, ସ କତକ୍ତ ହର୍ଷୈକ୍ତି ଶକ୍ତି। ମୁଁ ଆଉ ଟିକେ ସ୍ୱର କରାବାରେ ଚାହିଁବି, ଯେହେତୁ ସର ଉଚ୍ଚାରଣ ଆସିଲା, ତାଲବୀୟ ସ୍ୱର ଉଚ୍ଚାରଣରେ ସବୁବେଳେ ତାଲୁ ପାଖେ ଆମ ଜିଭ ରହିବା ଆଉ ତାଲୁ ଓ ଜିଭ ମଝିରେ ହିଁ ପବନଟା ବାହାରିକି ଯେତେବେଳେ ଉଚ୍ଚାରଣ ହେବା। ଠିକ୍ ସେନ୍ତା ମୂର୍ଦ୍ଧନ୍ୟ ସଟା ମୂର୍ଦ୍ଧନା ପାଖେ ହିଁ ଆମର ଜିଭ ରହିବା ଆଉ ମୂର୍ଦ୍ଧନା ଜିଭ ମଝିରେ ପବନ ବାହାରିକି ଉଚ୍ଚାରଣ ହେବା। ଠିକ୍ ସେନ୍ତା ଦନ୍ତ୍ୟ ସରେ ଦାନ୍ତ ପାଖେ ଜିଭ ରହିବା ଆଉ ଦାନ୍ତ ଜିଭ ମଝିରେ ପବନ ବାହାରିକି ତାର ଉଚ୍ଚାରଣ ହେବା। ତ ଏଇଟା ଧ୍ୟାନ ଦେବେ। ବ ହର୍ଷେଇ ବି ଭ କତକ୍ତ ବିଭକ୍ତ, କ ଯୋଗ କ୍ଷ, ଯେନ୍ ଆମେ ମୂର୍ଦ୍ଧନ୍ୟ ସ କହୁଛେ, ଏଇଟା କ ସହ ମିଶି କ୍ଷ। ମୁଇଁ ଯେତେବେଳେ ପହଲା ଭିଡ଼ିଓ ବନେଇଥିଲି ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ କହିଥିଲି କ୍ଷଟା ଗୋଟେ ଯୁକ୍ତାକ୍ଷର ବୋଲିକି। ଦେଖୁନ୍, ଯେନ୍ ତାର ପ୍ରମାଣ ବି ପାଇଗଲା। କ ସାଙ୍ଗେ ମୂର୍ଦ୍ଧନ୍ୟ ସଙ୍ଗେ ମିଶାଲେ କ୍ଷ ଆସି। ପ କଷକ୍ଷ ପକ୍ଷ, ଦ କଷକ୍ଷ ହର୍ଷୈକ୍ଷି ଣ ଦକ୍ଷିଣ, ପ ର ଦୀର୍ଘ ରି କଷକ୍ଷ ୟାକାର କ୍ଷା ପରୀକ୍ଷା, କ ସ। ଏଠି ଯେତେବେଳେ ଆମେ ଦନ୍ତ୍ୟ ସ୍ୱର ଉଚ୍ଚାରଣ ନେମା, ସବୁବେଳେ ଜିଭ୍ ପାଖେ, ଜିଭ୍ଟା ଆମର ଦାନ୍ତ ପାଖେ ରହିବା ହେଲା, ଆଉ ସେନ ହିଁ ତାର ସାଉଣ୍ଡ ହେବା। କ ଯୋଗ ସ କସକ୍ସ, ବ ଆକାର ବା କସକ୍ସ ବାକ୍ସ, ନ କସକ୍ସ ଆକାର ସା ନକ୍ସା, ର ଶୈରୀ କସକ୍ସ ଆକାର ସା ରିକ୍ସା।
ଗ ଯୋଗ ଦ ଗଦଗ୍ଦ, ବ ଆକାର ବା ଗଦଗ୍ଦ ଆକାର ଗଦା ନ ବାଗଦାନ। ବ ଆକାର ବା ଗଦଗ୍ଦ ଏକାର ଦେ ବ ଦୀର୍ଘ ବି ବାଗ୍ଦେବୀ। ଗ ଯୋଗ ଧ ଗଦଗ୍ଧ, ଦ ହର୍ଷଉ ଦୁ ଗଦଗ୍ଧ ଦୁଗ୍ଧ। ମ ହର୍ଷଉ ମୁ ଗଦଗ୍ଧ ମୁଗ୍ଧ। ସ ନ ସ୍ନ ହର୍ଷଇ ସ୍ନି ଗଦଗ୍ଧ ସ୍ନିଗ୍ଧ। ତ ଏବେ ଗୀତଟି ଅଛି ଏଇ ଯୁକ୍ତାକ୍ଷରକୁ ନେଇକି। କୁକୁଟ ମୁଣ୍ଡେ ଅଛି ଚୂଳ, ମାଟି ଭିତରେ ବୃକ୍ଷ ମୂଳ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ତ ଆମେ ସମସ୍ତେ ଜାଣିଥିବା, ଯେଉଁଟା ଆମେ ଗଞ୍ଜା କୁକୁଡ଼ା କହୁଛେ ବା ଅଣ୍ଡିରା କୁକୁଡ଼ା, ତା ମୁଣ୍ଡରେ ଚୁଲ ଥାଏ ଆଉ ମାଟି ଭିତରେ ତ ଚେର ଥାଏ, ସମସ୍ତେ ଜାଣିଛେ ମୂଳ ଅଛି। ଆଉ ସାଧୁର ଲକ୍ଷଣ ହେଲା ଈଶ୍ୱର ଭକ୍ତି। ସାଧୁ କେତେବେଳେ ବି ଖରାପ ପ୍ରକୃତି ରଖେ ନାହିଁ। ତ ସେଥିରୁ ଆମେ ଚିହ୍ନଟ କରିବା କିଏ ସାଧୁ, କିଏ ଅସାଧୁ। ଆଉ ଦୁଗ୍ଧ ପାନ କଲେ, ମାନେ ଗୁରସ ପିଇଲେ ଆମର ଶକ୍ତି ବଢ଼ିବ। ତ ଚାଲୁନ ଆରମ୍ଭ କରିବା ନେକ୍ସଟ। ଚ ଯୋଗ ଚ ଚ ଚ ଚ ହର୍ଷଉ ଚ ଚ ଚ ଉଚ୍ଚ। ସ ଚ ଚ ଆକାର ଚା ସଚ୍ଚା। ସ ଚ ଚ ହର୍ଷଇ ଚି ନତନ୍ତ ଆକ୍ରାନ୍ତା ସଚିନ୍ତା। ଚ ଯୋଗ ଛ ଚ ଛ ଗ ହର୍ଷ ଗୁ ଚ ଚ ଛ ଗୁଚ୍ଛ। ଓ ଆକାର ଆ ଚ ଚ ଛ ଆକାର ଛା ଆଚ୍ଛା। କ ଚ ଚ ଛ ପ କଚ୍ଛପ। ଚ ଯୋଗ ନ୍ୟ ସ୍ନ, ଜ ଆକାର ଯା ଚ ନ ଚ ଆକାର ଛନା ଯାଚନା। ତ ବର୍ଗୀୟ ଜ ଯୋଗ ବର୍ଗୀୟ ଜ ଜ ଜ କ ଜ ଜ ଳ କଜ୍ଜଳ। ଲ ଜ ଜ ଆକାର ଜା ଲଜ୍ଜା। ସ ଜ ଜ ନ ସଜ୍ଜନ। ଜ ଯୋଗ ଝ ଜ ଝ କ ହର୍ଷ କୁ ଜ ଝ ଟ ସେଇଟି କୁଝଟି। କ ହର୍ଷ କୁ ଜ ଝ ଟ ସେଇଟି କ ଆକାର କା କୁଝଟିକା। ବର୍ଗୀୟ ଜ ଯୋଗ ନ୍ୟ ଜନ୍ୟଜ୍ଞ। ତ ଜ୍ଞଟା ଆମ ଜ ଓ ନ୍ୟର ମିଶ୍ରଣ ରହେ, ସେଇଟା ଧ୍ୟାନ ଦେଇଥିବେ। ଅବର୍ଗୀୟ ଜ ଜନ୍ୟଜ୍ଞ ଯଜ୍ଞ। ଓ ଆକାର ଆ ଜନ୍ୟଜ୍ଞ ଆକାର ଜ୍ଞା ଆଜ୍ଞା। ବହସେଇ ବି ଜନ୍ୟଜ୍ଞ ଆକାର ଜ୍ଞା ନ ବିଜ୍ଞାନ। ତ ଏଇ ଯୁକ୍ତାକ୍ଷର ନେଇକରି ଗୋଟେ ଗୀତ ଅଛି। ଜ୍ଞାନୀ ସଜ୍ଜନ ସଙ୍ଗ ଧରି ମନ ନିର୍ମଳ ସ୍ୱଚ୍ଛ କରି ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀଗଣ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ। ଜୟ ମା ସମଲେଇ।